ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆଁ ପଞ୍ଚାୟତର ସମିତି ସଭ୍ୟ ତଥା ସମାଜସେବୀ ଦୀପକ କୁମାର ମାହୁନ୍ତ ନିଜ ପଞ୍ଚାୟତର ଜଣେ ଅସହାୟ ମହିଳାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ବିଶ୍ୱ ମହିଳା ଦିବସ ଅବସରରେ ଏହି ପଦକ୍ଷେପ ନେଇଛନ୍ତି ଦୀପକ। ଇଚ୍ଛାବତୀପୁର ଗାଁରେ ଥିବା ଓବିସି କମ୍ପାନୀର କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ସଂସ୍କରଣ ସମାଜ ଖବରକାଗଜର ଶାଖା ପରିଚାଳକ ନିରଞ୍ଜନ ହୋତା, ସମ୍ମାନିତ ଅତିଥି ଭାବେ ସମାଜର ମୃତ୍ୟୁଞ୍ଜୟ ମେହେର, ସ୍ଥାନୀୟ ସରପଞ୍ଚ ମମତା ମାହୁନ୍ତ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତାପ କୁମାର ଦାସ ଏବଂ ସମାଜସେବୀ ଦୀପକ କୁମାର ମାହୁନ୍ତ ଯୋଗ ଦେଇଥିଲେ। ବାରୁଆଁ ପଞ୍ଚାୟତ ବରକୋଳି ସାହିର ଅସହାୟ ମହିଳା ପ୍ରମୀଳା ମଲ୍ଲିକଙ୍କୁ ସମାଜସେବୀ ଦୀପକ ସିଲାଇ ମେସିନ୍ ପ୍ରଦାନ କରିଥିଲେ। ଏଥିସହିତ ମହିଳାଙ୍କ ପାଇଁ ଘରର ବ୍ୟବସ୍ଥା କରିଥିଲେ। ଫଳରେ ଗାଁର ଅନ୍ୟ ମହିଳାମାନେ ପ୍ରମୀଳାଙ୍କଠାରୁ ସିଲାଇ ଶିକ୍ଷା ପାଇପାରିବେ। ପ୍ରମୀଳା ସିଲାଇ କାମ କରି ପରିବାର ପ୍ରତିପୋଷଣରେ ସହାୟକ ହେବ ବୋଲି ଦୀପକ କହିଥିଲେ। ପରସ୍ପରକୁ ସାହାଯ୍ୟ କଲେ ନିଶ୍ଚିତ ଭାବେ ଜୀବନରେ ଖୁସି ହେବେ ବୋଲି ମତବ୍ୟକ୍ତ କରିବା ସହ ଦୀପକଙ୍କ ସହାୟତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପ୍ରମୀଳା।
ପ୍ରମୀଳା ମଲ୍ଲିକ, ବରକୋଳି। ଦୀପକ ଭାଇ ଆଜି ଆମ ମହିଳା ଦିବସରେ, ଆମେ ଆଗରୁ ଏଠି ସେଠି କାମ କରୁଥିଲୁ। ଦୀପକ ଭାଇ ଯେଉଁ ସଂସ୍ଥାଟି କରିଛନ୍ତି, ବହୁତ ଭଲ ସଂସ୍ଥା କରିଛନ୍ତି। ସେଥି ତରଫରୁ ମୋତେ ଆଜି ଡକେଇକିରି କହିଲେ, ମା, ତୁମେ ହେଉଛି ନିଜେ କାମ କରି ପର ପାଞ୍ଚ ଜଣ ଯଦି କାମ କରିପାରିବ, ତାହେଲେ ସମସ୍ତେ ଉପକୃତ ଆମେ ହୋଇପାରିବା। ସେଥିପାଇଁ ବହୁତ ଖୁସି ମୁଁ। ଆଉ ମେସିନ୍ ଦେଇଛନ୍ତି, ସିଲିନି ଦେଇଛନ୍ତି, ସେଥିପାଇଁ ବହୁତ ଖୁସି। ଏସବୁ ଶିଖିବା ପାଇଁ ଡ୍ରେସ୍, ସାୟା, ବ୍ଲାଉଜ, ଯିଏ ଯେମିତି ଶିଖିବ ତାଙ୍କୁ ଶିଖେଇ ପାରିବା, ଆମେ ନିଜେ ବି ଶିଖିପାରିବା। ଧନ୍ୟବାଦ। ଦୀପକ ଭାଇ ଯେଉଁ ମେସିନ୍ଟା ଆମକୁ ପ୍ରଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ବହୁତ ଧନ୍ୟବାଦ କରୁଛୁ।
ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।